ପିପିଳିଆ_କଲେଜ_ରେ_ପୋଲିସ_ଦ୍ୱରା_ଛାତ୍ରୀ_ମାନଙ୍କୁ_ସଚେତନ_କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଲକ୍ଷ୍ମୀନାରାୟଣ କଲେଜରେ ମହିଳାମାନଙ୍କ ଅସହାୟତା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୋଲିସ ଏବଂ କଲେଜର ଛାତ୍ରୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ଆୟୋଜନ କରିଥିଲେ ଘଟଗାଁ ଥାନାଧିକାରୀ ପ୍ରଶାନ୍ତ କୁମାର ସାମଲ ଏବଂ ଢେଙ୍କୁଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ। କାର୍ଯ୍ୟକ୍ରମରେ ପିପିଳିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନିରାକାର ସ୍ୱାଇଁ ଓ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୈତାରୀ ମହାନ୍ତଙ୍କ ସମେତ ଅଲେଖ ସାହୁ, ଯତୀନ୍ଦ୍ର ସାହୁ, ହେମନ୍ତ ମିଶ୍ର, ମନୋରଞ୍ଜନ ପଲେଇ, ତପନ କୁମାର ମହାନ୍ତ, ସ୍ମରଣିକା ବାରିକ, ବିଷ୍ଣୁଚରଣ ସାମଲ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସାମ୍ବାଦିକ ସଞ୍ଜୟ ସାହୁ। ନାରୀମାନେ କିପରି ସୁରକ୍ଷିତ ରହିବେ, ସଚେତନ ହେବେ, ବିପଦ ସମୟରେ କାହାର ସାହାଯ୍ୟ ଲୋଡ଼ିବେ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କର୍ତ୍ତବ୍ୟ ଅଛି ଆମର। ମୁଁ ଭାବୁଛି ଆପଣମାନେ ମତେ ଭଲ ଭାବେ ଶୁଣିବେ। ତୁମେ ସବୁ ଆମର ଝିଅ ବୟସର, କିଏ କିଏ ଆମ ଭଉଣୀ ଭଳିଆ ହବ, ସବୁ ଝିଅ ବୟସର ତୁମମାନେ। ଜାଣିବା ରଖ, ଜୀବନଟା ହଉଛି ସବୁଠୁ ବହୁତ ବଡ଼ ମୂଲ୍ୟବାନ ଜିନିଷ। ତ ସେଇଠି ତୁମେ ହାରାସମେଣ୍ଟ ହବାର ଅଛି। ଘରେ ବି ତୁମେ ହାରାସମେଣ୍ଟ ହବାର ବି ବହୁତ ସୁଯୋଗ ରହିଛି। ତୁମର ୱାର୍କିଂ ପ୍ଲେସ୍ କିଏ